ନୟାଗଡ଼ ଜିଲ୍ଲାର ରଣପୁର ଗଡ଼ଜାତ ହେଉଛି ପ୍ରଜାମଣ୍ଡଳ ଆନ୍ଦୋଳନର ଏନ୍ତୁଡ଼ିଶାଳ। ଏହି ଗଡ଼ଜାତର ଅନେକ ଦେଶଭକ୍ତ ବେଜେଲ ଗେଟ୍ ହତ୍ୟା ମାମଲାରେ ମିଥ୍ୟା ମକଦ୍ଦମାରେ ପେଶି ହୋଇ କେହି କେହି କାରାବରଣ କରିଥିଲେ ତ ଅନ୍ୟ କେହି ନିଜେ ଆତ୍ମହତ୍ୟା କରିଥିଲେ। କ୍ରମାଗତ ରାଜନୈତିକ ଉଦାସୀନତା ଓ ଦୁର୍ବଳ ନେତୃତ୍ୱ ଯୋଗୁଁ ଏହି ନିର୍ବାଚନ ମଣ୍ଡଳୀଟି ରାଜ୍ୟର ଅନ୍ୟତମ ପଛୁଆ ବିଧାନସଭା କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସୂଚନାଯୋଗ୍ୟ, ଗତକାଲି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏନେଇ ସମସ୍ତ ନିର୍ବାଚନ ମଣ୍ଡଳୀରେ ଦଳ ପ୍ରତିଷ୍ଠା ଦିବସ ପାଳନ କରିଥିବା ବେଳେ ରଣପୁର ନିର୍ବାଚନ ମଣ୍ଡଳୀ ଏହାଠାରୁ ଭିନ୍ନ ଥିବା ଦେଖିବାକୁ ମିଳିଛି। ଏଠାରେ ବିଧାୟକଙ୍କ ଗୋଷ୍ଠୀ ଅସନ୍ତୁଷ୍ଟ ବିଜେଡି ନେତାଙ୍କ ମଧ୍ୟରେ ଛକା ପଞ୍ଝା ଦେଖିବାକୁ ମିଳିଥିଲା। ଉଭୟ ଗୋଷ୍ଠୀ ନିଜ ନିଜ ଢଙ୍ଗରେ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ବିଧାୟକଙ୍କ ଗୋଷ୍ଠୀରେ ଜିଲ୍ଲା ପରିଷଦ ସଭାପତି ଦେବାଶିଷ ପଟ୍ଟନାୟକ, ବ୍ଲକ ଉପାଧ୍ୟକ୍ଷ ପ୍ରଭାତ ଦଳ ବେହେରା ଓ ବ୍ଲକ ସଭାପତି ଲିଙ୍ଗରାଜ ନାୟକ ସାମିଲ ଥିବାବେଳେ ଅନ୍ୟପଟେ ଅସନ୍ତୁଷ୍ଟ ଗୋଷ୍ଠୀ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ଏନେଇ ଶାସକ ଦଳ ଭିତରେ ଥିବା ଅସନ୍ତୋଷ ବାରି ହୋଇପଡ଼ୁଥିଲା। ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ଉପରେ ଟାଣୁଆ ଯୁବ ଗୋଷ୍ଠୀ ଓ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ଅସନ୍ତୁଷ୍ଟ ଥିବା ଖୋଲାଖୋଲି ଆଲୋଚନା କରୁଥିଲେ। ମିଳିଥିବା ସୂଚନା ମୁତାବକ, ଏହି ବିଧାନସଭା କ୍ଷେତ୍ର ପାଇଁ ଅନେକ ଆଶାୟୀ ଶାସକ ଦଳ ତରଫରୁ ପ୍ରାର୍ଥୀ ହେବା ପାଇଁ ଧାଡ଼ିରେ ଥିବାରୁ ସଂଗଠନରେ ଏହାର ପ୍ରଭାବ ପଡ଼ୁଛି। ଆଗାମୀ ନିର୍ବାଚନ ପୂର୍ବରୁ ଏହାର ସମାଧାନ କରାନଗଲେ ଦଳ ଯେ ପ୍ରଭୂତ କ୍ଷତି ସହିବ, ଏହା ରାଜନୈତିକ ବିଶାରଦମାନେ ଆଶା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦଳର ଉଚ୍ଚ ନେତୃତ୍ୱ ଏହା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, NS news.